ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଓଡ଼ିଶାକୁ ବି କଲବଲ କଲାଣି। ସେ ଦୋକାନ ବଜାର ହେଉ ବା ସରକାରୀ ସଂସ୍ଥା, ସବୁଠି ଯୁଦ୍ଧର ପ୍ରଭାବ ସ୍ପଷ୍ଟ ଦିଶୁଛି। ସାମାଜିକ ସ୍ଥିତିକୁ ବି ପ୍ରଭାବିତ କଲାଣି। ଅନେକ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକପ୍ରଭାବିତ ହେଲେଣି। ବିଶେଷ କରି ହୋଟେଲ ଶିଳ୍ପ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧ ନାମରେ ଦରଦାମ ବଢ଼ି ଚାଲିଛି, ଲୋକେ କଲବଲ ହେଲେଣି। ସରକାର କହୁଛନ୍ତି ସବୁ ଠିକ ଅଛି, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ପୁରା ଗୁଜବ ହିଁ କବଳିତ କରିଦେଲାଣି ବ୍ୟବସ୍ଥାକୁ। ସବୁଠି ଅଭାବ ଆଉ ଅଭାବ, ଅଭାବ ଦେଖାଇ ଚଳାଇଛନ୍ତି ଲୁଟତରାଜ। ଲୋକଙ୍କ ଶୋଷଣକୁ ସରକାର ବି ଜାଣୁଛନ୍ତି, ଅନେକ ସମୟରେ ଚୁପ୍ ରହୁଛନ୍ତି। ହେଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ଡାକୁଛନ୍ତି, ଆଲୋଚନା କରିବେ। ସମ୍ଭାବ୍ୟ ଲୁଟତରାଜକୁ ରୋକିବା ପାଇଁ କାଳେ ନିର୍ଦ୍ଦେଶ ଦେବେ। କେବଳ ସେତିକି ନୁହେଁ, ଅଯଥା କଳା ବଜାରୀ ଓ ବଜାରରେ ଅଭାବ ସୃଷ୍ଟି କଲେ କଡ଼ା ଦଣ୍ଡ ଦିଆଯିବ। ଏଭଳି ବି କିଛି ପଦକ୍ଷେପ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଜରୁରୀ ବୈଠକ ହେବ। ଭିଡିଓ କନଫରେନ୍ସିଂରେ 30 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। ରାଜ୍ୟର ବରିଷ୍ଠ ଅଧିକାରୀମାନେ ରହିବେ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ଡିଜିପି ମଧ୍ୟ ଉପସ୍ଥିତ ରହିବେ। ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ ବାସ୍ତବରେ ଓଡ଼ିଶାରେ କେତେ ପଡ଼ିଛି, ତାକୁ ସମୀକ୍ଷା କରିବେ। ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ କିଭଳି ସଂଯୋଗ କରାଯିବ ଏବଂ ସୁରକ୍ଷିତ ଭାବରେ କିଭଳି ଫେରାଇ ଅଣାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି କରାଯିବ। ଜିଲ୍ଲାପାଳମାନେ ଏହାର ଦାୟିତ୍ୱ ନେବେ। ଏଭଳି କିଛି ପ୍ରମୁଖ ସ୍ଥିତିକୁ ନେଇ ରାଜ୍ୟ ସରକାରରେ ହଲଚଲ ସୃଷ୍ଟି ହୋଇଛି। ବୈଠକ ପରେ ଜଣାପଡ଼ିବ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ କି ଦାୟିତ୍ୱ ଦେଉଛନ୍ତି ଓ ମନ୍ତ୍ରୀମାନଙ୍କୁ କି ନିର୍ଦ୍ଦେଶ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।